ହେଲା ପାର୍ବଣ ଋତୁ, ଆଜି ପବିତ୍ର ଗଣେଶ ପୂଜା, ଚଳଚଞ୍ଚଳ ସାରା ଦେଶ। ଦେଖିବା ଗଣେଶ ପୂଜା ସମ୍ପର୍କିତ ଖବର। ଆଜି ପବିତ୍ର ଗଣେଶ ଚତୁର୍ଥୀ। ବିଦ୍ୟାଦାତା ଅଗ୍ରପୂଜ୍ୟ ସିଦ୍ଧି ବିନାୟକଙ୍କ ପୂଜାକୁ ନେଇ ସବୁଆଡ଼େ ଉତ୍ସବର ପରିବେଶ। ଏହି ଅବସରରେ ରେଶମ ସହର ବ୍ରହ୍ମପୁରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ସ୍କୁଲ ଏବଂ କଲେଜ ସମେତ ବିଭିନ୍ନ ଯୁବକ ସଂଗଠନ ଏବଂ ସାହି ଗଳିରେ ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯାଇଛି। ଚଳିତ ବର୍ଷ ଅଶୋକନଗର ଯୁବକ ସଂଘ ପକ୍ଷରୁ ଆୟୋଜିତ ପୂଜାରେ ମୁମ୍ବାଇର ଲାଲବାଗଚା ଢଙ୍ଗରେ 25 ଫୁଟର ଗଣେଶ ମୂର୍ତ୍ତି ନିର୍ମାଣ କରାଯାଇଛି। 10 ଦିନ ଧରି ଚାଲିବାକୁ ଥିବା ଏହି ପୂଜାରେ ପ୍ରତି ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଯୁବ ପ୍ରତିଭା ସମ୍ମାନ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ଅଶୋକ ନଗରରେ କେମିତି ପାଳନ ହେଉଛି ଗଣେଶ ପୂଜା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବ୍ରହ୍ମପୁର ଏକ ଏମିତି ଗୋଟିଏ ଜାଗା ଯେଉଁଠି ଗଣେଶ ପୂଜାକୁ ଅତି ଧୁମଧାମରେ ପାଳନ କରାଯାଏ, କାରଣ ପଞ୍ଚମା ଗଣେଶ ମନ୍ଦିର ରହିଛି ସେଠାରେ। ଏବଂ ଆପଣ ଯେଉଁ ଜାଗାରେ ଅଛନ୍ତି ସେଇଠି ଗଣେଶ ପୂଜାକୁ କେମିତି ପାଳନ କରାଯାଉଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆଜି ହେଉଛି ପବିତ୍ର ଗଣେଶ ପୂଜା, ଗଣେଶ ଚତୁର୍ଥୀ। ଆଉ ଆଜିଠାରୁ ଆରମ୍ଭ ହେଉଛି ପାର୍ବଣର ଋତୁ। ରେଶମ ସହର ବ୍ରହ୍ମପୁର ଆଜି ଉତ୍ସବ ମୁଖରିତ, କାରଣ ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଗଣେଶ ପୂଜାକୁ ଗଣେଶ ପୂଜା ଅବସରରେ ପୂଜା କରାଯାଏ, କାରଣ ବିଦ୍ୟାଦାତା ହେଉଛନ୍ତି ଗଣେଶ। ସେଥିପାଇଁ ଯୁବକଙ୍କ ମଧ୍ୟରେ ମଧ୍ୟ ଦେଖିବାକୁ ମିଳୁଛି ବେଶ ଉତ୍ସାହ। ଆଉ ବ୍ରହ୍ମପୁରର ଅଶୋକନଗର ଯୁବକ ସଂଘ ପକ୍ଷରୁ ଚଳିତ ବର୍ଷ ସୁଉଚ୍ଚ ପ୍ରାୟ 25 ଫୁଟ, ଆପଣ ଦେଖିପାରୁଥିବେ 25 ଫୁଟ ଉଚ୍ଚର ଏକ ବଡ଼ ଗଣେଶ ମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଇଛି, ଯାହାକି ସାଧାରଣତଃ ମୂର୍ତ୍ତି ତିଆରି ନିର୍ମାଣ କରିବା ବେଳେ ସମସ୍ତେ କୋଲକାତାର ଶିଳ୍ପୀମାନଙ୍କୁ ଅଗ୍ରାଧିକାର ଦିଆଯାଇଥାଏ। ତେବେ ବ୍ରହ୍ମପୁରରେ ଅଶୋକନଗର ଯୁବକ ସଂଘ ସ୍ଥାନୀୟ ବା ଆଙ୍କୁଲିର ଜଣେ ମୂର୍ତ୍ତି କାରିଗରଙ୍କୁ ଏଠାରେ ଦିଆଯାଇଛି, ସୁଯୋଗ ଦେଇଛନ୍ତି, ଆଉ ସିଏ ହିଁ କରିଛନ୍ତି 25 ଫୁଟ ଉଚ୍ଚତାର ଏଇ ଗଣେଶ ମୂର୍ତ୍ତି। ଆଉ ଏଇ ଯେଉଁ ପୂଜା ହେବ, ଇଏ ପ୍ରାୟ 11 ଦିନ ଧରି ଏଠାରେ ଚାଲିବ। ଆଉ ଏଥିରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଦିନ ସାଂସ୍କୃତିକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆମ ସହିତ ଅଛନ୍ତି ପ୍ରଥମେ କାରିଗର ମଧ୍ୟ ଅଛନ୍ତି, ଯେ ଆଙ୍କୁଲି ଅଞ୍ଚଳର, ଯିଏକି 25 ଫୁଟ ଉଚ୍ଚ ଗଣେଶ ମୂର୍ତ୍ତି ମଧ୍ୟ କରିଛନ୍ତି। କ'ଣ କହିବେ, ଏ ଯେଉଁ ଏତେ ବଡ଼ ମୂର୍ତ୍ତି ଆଗରୁ କେବେ କରିଥିଲେ ନା ନାହିଁ, କେମିତି ଦେଖୁଛନ୍ତି?
ନା, ପ୍ରଥମରୁ କେବେ କରିନି, ଆଜି ଏଇଟା ହେଉଛି ପ୍ରଥମ ମୋର ପ୍ରଥମ। ଆଉ କାମ ମଧ୍ୟ ଭଲ ଅଛି, ଭଲ କରିବାକୁ ଚେଷ୍ଟା କରିଥିଲି, ଭଲ ଲାଗୁଛି।
କେତେ ଦିନ ଲାଗିଲା ଏଇଟା କରିବା ପାଇଁ?
ପ୍ରାୟ ଦେଢ଼ ମାସ ଲାଗିଲାଣି।
ଆଚ୍ଛା, ଯେମିତି ଭାବିଥିଲେ ସେମିତି ହେଇଛନ୍ତି ମୂର୍ତ୍ତି?
ହଁ, ମୁଁ ସେଟା ବି କରିବାକୁ ଚେଷ୍ଟା କରିଥିଲି, କରୁଛି।
ଆଚ୍ଛା, ଆମ ସହିତ ଅଛନ୍ତି ଅଶୋକନଗର ଯୁବକ ସଂଘର କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। କ'ଣ କହିବେ, ଆପଣ ଯେଉଁ ଚଳିତ ଥର କିଛି ନୂଆ କରିବା ପାଇଁ ଆପଣ ଚିନ୍ତା କରିଥିଲେ, ବର୍ତ୍ତମାନ 25 ଫୁଟ ଉଚ୍ଚତାର ଗୋଟେ ମୂର୍ତ୍ତି ବି କରିଛନ୍ତି, ଦୀର୍ଘ 11 ଦିନ ଧରି ଚାଲିବ ଏ ପୂଜା, କ'ଣ କ'ଣ ସବୁ ଆୟୋଜନ କରିଛନ୍ତି?
ଦୀର୍ଘ 11 ଦିନ ଭିତରେ ଆମେ ରଖିଛୁ, ମାନେ ଆୱାରନେସ୍ ପ୍ରୋଗ୍ରାମ ରଖିଛୁ, ତାପରେ ଆମର ଡ୍ୟାନ୍ସ କମ୍ପିଟିସନ୍ସ ରଖିଛୁ, ତାପରେ ଆମର ମେଲୋଡ଼ି ଗୋଟେ ଅଛି, ତାପରେ ସିନେ ଆକ୍ଟର ମଧ୍ୟ ଆସୁଛନ୍ତି ବହୁତ ଲୋକ, ତାପରେ ଆମର ମାନେ ବହୁତ କାର୍ଯ୍ୟକ୍ରମ ଏମିତି ଅଛି, ସେ ଭିତରେ ଯୋଡ଼ାଇକି ଆଡ଼ଜଷ୍ଟ କରି କରି ରଖା ହେଇକି ସେଟା ଭଲ କରାଇବା ପାଇଁ ଆଇଡ଼ିଆ କରୁଛୁ।
ଆଚ୍ଛା, ଏଭଳିଆ ଅଶୋକନଗରରେ ପ୍ରଥମ ଥର ପାଇଁ ଏତେ ବଡ଼ ହେଇଛି, ଯାହାକି ବ୍ରହ୍ମପୁରରେ ଚଳିତ ବର୍ଷ ସବୁଠାରୁ ସୁଉଚ୍ଚ ଗଣେଶ ମୂର୍ତ୍ତି କହିବା। କେମିତି ଦେଖୁଛନ୍ତି ପିଲାଙ୍କ ମଧ୍ୟରେ ଉତ୍ସାହ କେମିତି ରହିବ ଆଗାମୀ 10 11 ଦିନ ପର୍ଯ୍ୟନ୍ତ?
ଆଗରୁ ଅଶୋକନଗର ଯୁବକ ସଂଘ ତରଫରୁ ମୂର୍ତ୍ତି ପୂଜା ହେଉଥିଲା, କିନ୍ତୁ ଚଳିତ ବର୍ଷ ଆପଣ ଦେଖିବେ ଇଏ ହେଉଛି ଗଞ୍ଜାମର ମୁଁ ଭାବୁଛି ପ୍ରଥମ ମୂର୍ତ୍ତି, ଯାହାକି 25 ଫୁଟ ଉଚ୍ଚର। ଆଉ ତା ସହିତ ଆମର ଯୁବକ ସଂଘ ତରଫରୁ ଆମର ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ, ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା ଅଛି, ଆଉ ବହୁତ ବଡ଼ ବଡ଼ ଲୋକ ଆସିବେ। ମୁଁ ଭାବୁଛି ପ୍ରତିଦିନ ଗହଳି ହେବ, କାରଣ ଗଣେଶ ମହାଦେବ ହେଉଛନ୍ତି ବିଦ୍ୟାଦାୟିନୀ, ତେଣୁ ଆମେ ଭାବୁଛୁ ବହୁତ ଆକର୍ଷଣ ହେବ ଏବଂ ଗଞ୍ଜାମର ଶ୍ରେଷ୍ଠ ଗଣେଶ ଭାବେ ପୂଜା ପାଇବ।
ଆଚ୍ଛା, ଜଣେ ବୟସ୍କ ସଦସ୍ୟ ଭାବେ ଅଶୋକନଗରର ଏଠି ଆପଣ କ'ଣ କହିବେ, ପିଲାଙ୍କ ଭିତରେ ନିହାତି ଭାବେ ଯେହେତୁ ବିଦ୍ୟାଦାତା ଗଣେଶ, ତାଙ୍କ ପାଇଁ ଯେତେବେଳେ ପୂଜା କରାହେଉଛି ଯୁବକମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି। ତେବେ ୟା ସହିତ ସେମାନେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି, ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି।
ଆଜିକି 8-9 ବର୍ଷ ହେଲା ଆମ ସାହିରେ ପୂଜା ହେଇକି ଆସୁଛି। ଏ ବର୍ଷ ଜାକଜମକରେ ପୂଜା କରୁଛନ୍ତି, ସଙ୍ଗୀତ ତା ସହିତ ନାଟ ନାଚ ଗୀତ ସବୁ କରୁଛନ୍ତି। ଏହା ହେଉଛି ବ୍ରହ୍ମପୁରରେ ଏଇଟା ପ୍ରଥମ।
ଆମେ ତ ଅଛନ୍ତି ସ୍ଥାନୀୟ କର୍ପୋରେଟର ମଧ୍ୟ ଅଛନ୍ତି, କ'ଣ କହିବେ, ପିଲାଙ୍କ ଭିତରେ କେମିତି ଉତ୍ସାହ ଦେଖୁଛନ୍ତି ଏ ଯେଉଁ ପୂଜାକୁ ଦୀର୍ଘ 11 ଦିନ ଧରି ଚାଲିବ, ଏ ହେଉଛି 11ତମ ବର୍ଷ ମଧ୍ୟ ଅଶୋକନଗର ଯୁବକ ସଂଘର।
ମୁଖ୍ୟ ଲକ୍ଷ୍ୟ ହେଲା ପୂଜାର ସଚେତନ କାର୍ଯ୍ୟକ୍ରମ ରଖାହେବ, ଆଉ ଲୋକାଲ ଇଣ୍ଟେଲିଜେଣ୍ଟ ପିଲା ଯେଉଁ ଅଛନ୍ତି, ଯେଉଁ କଳାକାର ଅଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେବ। ଲୋକାଲ କଳାକାରକୁ ପ୍ରୋତ୍ସାହନ ଦେବା ପାଇଁ 25 ଫୁଟ ମୂର୍ତ୍ତି ପ୍ରଥମ କରାହେଲା। ଏଇଠି ବମ୍ବେରୁ ଆଉ କଲକାତାରୁ କାରିଗର ଡକା ହେଇନି, ଆମ ଲୋକାଲ କାରିଗର ଆଉ ସାହି ପିଲା ସବୁ ମିଶିକିରି ଡେକୋରେସନ୍ କରିକିରି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ଏକତା ହିଁ ବଳ।
ବୋଲି ପ୍ରମାଣିତ କରାହେଇଛି।
ଏଟା କ'ଣ କହିବେ, ବର୍ତ୍ତମାନ ଯେହେତୁ ଯୁବ ପ୍ରତିଭାମାନଙ୍କୁ ସମ୍ମାନ ଦିଆହେବ ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି, କ'ଣ କହିବେ?
ଏଇଠି ସମଗ୍ର ଦକ୍ଷିଣ ଓଡ଼ିଶାର ଏକ ଭିନ୍ନତମ ଗଣେଶ ମୂର୍ତ୍ତି। ଏଇଠି ଅଶୋକନଗର ଏକତା ଓ ସଂସ୍କୃତି ସଂହତି ପାଇଁ ସମସ୍ତେ ଆମେ ଏକାଠି ହେଇଛୁ। ଆଉ ଆଜି ବହୁତ ଖୁସି ଲାଗିବ, ଯେହେତୁ ଆମକୁ ଗୋଟେ ୟୁନିକ୍ ମୂର୍ତ୍ତି ଲାଗୁଛି ଆଉ ଏକତା ଆମର ରହିବା ପାଇଁ ଆମେ ଏକାନ୍ତ କାମ୍ୟ କରୁଛୁ।
ଆଚ୍ଛା, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ କଳାକାରମାନଙ୍କୁ ମଧ୍ୟ ଏଠାରେ ଡାକିବା ପାଇଁ ଚିନ୍ତା କରିଛନ୍ତି। 11 ଦିନ ଧରି ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ନୂଆ ଢଙ୍ଗରେ କରିବା ପାଇଁ ଯାଉଛନ୍ତି। କ'ଣ ସବୁ ଯୋଜନା ରଖିଛନ୍ତି 11 ଦିନ ପାଇଁ?
11 ଦିନ ଭିତରେ ଆଜ୍ଞା ଫାର୍ଷ୍ଟ ଡେ ତ ରଖିଛୁ ଆମର କାଲି, ଆଜି ତ ଭଜନ ସମାରୋହ ତଲେ ସୃଷ୍ଟି କରୁ, ଆଜି ଆରମ୍ଭ କରୁ। ଆଜି କାଲିଠୁ ଆମର ରହିବ, କାଲି ଆମର ମାନେ କଳା ଉପରେ ଯେଉଁ ରହୁଛି ଆମର କ୍ଲାସିକାଲ ଡ୍ୟାନ୍ସ, ପରଦିନ ଫୋକ୍ ଡ୍ୟାନ୍ସ, ତା ପରଠୁ 3 ଦିନ ଆମର କଣ୍ଟିନ୍ୟୁଲି ରହିବ ଆମର ତାର ଅଲ୍ ହଁ ଅଲିଉଡ଼ ଚଳଚ୍ଚିତ୍ର କଳାକାର ତ ଆଜି ବି ଆସୁଛନ୍ତି।
ଅଲିଉଡ ଚଳଚ୍ଚିତ୍ର ତାରକାମାନେ
ଆଜି ହରିହର ଦାସ ଆସି, ଏଟା ଆଜି କୃଷ୍ଣା ରେଡ୍ଡି ଆସିବେ, କାଲିଠୁ କାଲି ଆସିବେ ହରିହର ଦାସ, ତାପରେ ପହରଦିନ ଗୋଟେ ଦିନ ଗ୍ୟାପ୍ ଦେଇ ତାପରେ ଆସିବେ ଆମର ସବ୍ୟସାଚୀ ଆଉ ଅର୍ଚ୍ଚିତା, ତାପରେ ଆସିବେ ତା ବାସ ଦିନ ଆସୁଛନ୍ତି ସବ୍ୟସାଚୀ ଅର୍ଚ୍ଚିତାଙ୍କ ପରେ ରବି କୁମାର ଆସୁଛନ୍ତି, ରବି କୁମାରଙ୍କ ପରେ ଆସୁଛନ୍ତି ଆମର
କେତେ କ'ଣ ବ୍ୟୟ ଅଟକଳ କରାଯାଇଛି ଏଇଟା ପାଇଁ?
ଜ୍ୟୋତି। ବ୍ୟୟ ଉତ୍କଳ ଆଜ୍ଞା ସେମିତି କିଛି ଆମେ ତ ଏତେ କରୁନୁ, ସମସ୍ତେ ଅଶୋକନଗର ବାସିନ୍ଦା ତ ସମସ୍ତେ ସହଯୋଗ କରୁଛନ୍ତି, ପ୍ଲସ୍ ଗଇଲଣ୍ଡି ଲୋକ, ତାପରେ କମାପଲ୍ଲୀ ଲୋକ ସମସ୍ତେ ସହଯୋଗ କରୁଛନ୍ତି, ତାପରେ ପାଖାପାଖି ଥିବା କ୍ଲିନିକ୍ ଫ୍ଲିନିକ୍ ମଧ୍ୟ କ'ଣ କ'ଣ ଟିକେ ସହଯୋଗ କରିକିରି କିଏ କ'ଣ କିଏ କ'ଣ ଏମିତି କରିକିରି।
ନିଶ୍ଚିତ ଭାବେ ସମସ୍ତଙ୍କର ସହଯୋଗ ରହିଛି, ବିନା ସହଯୋଗରେ ଏତେ ବଡ଼ କାର୍ଯ୍ୟକ୍ରମ ହେଇପାରିବା ସମ୍ଭବପର ନୁହଁ। କ'ଣ କହିବେ, କେମିତି ଦେଖୁଛନ୍ତି ପିଲାଙ୍କ ଭିତରେ ଉତ୍ସାହ, ଆଉ ଯେହେତୁ ଆଉ କିଛି ସମୟ ପରେ ପୂଜା ବି ଆରମ୍ଭ ହେଇଯିବ?
ପିଲାମାନଙ୍କ ମଧ୍ୟରେ ବହୁତ ଆନନ୍ଦର ଲହରୀ ହେଉଛି। ପ୍ରଥମ ଥର ପାଇଁ ବ୍ରହ୍ମପୁର ସହରରେ 25 ଫୁଟ ହେଉଛି। ଏ ଅଞ୍ଚଳର ଛାତ୍ରମାନେ, ଯୁବକମାନେ ବହୁତ ଖୁସି ଅଛନ୍ତି।
ଆଚ୍ଛା, ଯେହେତୁ ଏତେ ବଡ଼ ମୂର୍ତ୍ତି ହେଇଛି, ବିସର୍ଜନ କରିବା ପାଇଁ ମଧ୍ୟ ଅସୁବିଧା ହେବ ନିହାତି ଭାବେ, କ'ଣ ଚିନ୍ତା କରୁଛନ୍ତି?
ଆ ଉପରେ ଚିନ୍ତା କରୁଛୁ ଆଜ୍ଞା, ଆମେ ଏଇଟା କ୍ଷୀର ଅଭିଷେକ ଏଇଠି ଆଗା କରୁ, କ୍ଷୀର ଅଭିଷେକ କରିକି ତାକୁ ଏଇଠି ଆଗେ ବିସର୍ଜନ କରି ତାକୁ ଆମେ ନେଇ ବିସର୍ଜନ କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଆମେ ଶୁଣୁଥିଲେ ଯେହେତୁ ଏତେ ବଡ଼ ସୁଉଚ୍ଚ ଗୋଟେ ଗଣେଶ ମୂର୍ତ୍ତି ମଧ୍ୟ ଏଠାରେ ନିର୍ମାଣ କରାଯାଇଛି, ତାକୁ ବିସର୍ଜନ କରିବା ପାଇଁ ଯେହେତୁ କଷ୍ଟକର ବ୍ୟାପାର ମଧ୍ୟ, ସେଥିପାଇଁ ସେମାନେ ଯୁବକମାନେ ମଧ୍ୟ ଚିନ୍ତା କରିଛନ୍ତି ଏଠାରେ କ୍ଷୀରାଭିଷେକ କରି ଏଠାରେ ହିଁ ବିସର୍ଜନ କରିବେ। ଯେହେତୁ ଆଉ କିଛି ସମୟ ପରେ, ଯେହେତୁ ତିଥି ନକ୍ଷତ୍ର ଅନୁସାରେ ଆଉ କିଛି ସମୟ ପରେ ଗଣେଶଙ୍କର ମୁଖ ଖୋଲାଯିବ ଏବଂ ପୂଜା ମଧ୍ୟ କରାଯିବ। ସମସ୍ତଙ୍କ ମଧ୍ୟରେ ସେଇ ସମୟକୁ ବର୍ତ୍ତମାନ ଚାହିଁ ରହିଛନ୍ତି କେତେବେଳେ ଗଣେଶଙ୍କର ଏତେ ବଡ଼ ଉଚ୍ଚ ଗଣେଶ ମୂର୍ତ୍ତିଙ୍କର ମୁଖ ଖୋଲାଯିବ, ସେମାନେ ମୁଖ ଦର୍ଶନ କରିବେ ଏବଂ ପୂଜାପୂଜି କରିବେ। ଲକ୍ଷ୍ମୀନାରାୟଣ,
ଶକ୍ତିଧର, କେବଳ ଏହି ଅଶୋକ ନଗର ଛଡ଼ା ଆଉ କେଉଁ କେଉଁ ସ୍ଥାନରେ ଏମିତି ଆକର୍ଷଣୀୟ ମୂର୍ତ୍ତି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ରେଶମ ସହର ବ୍ରହ୍ମପୁର, ଏଠାରେ କଳା ସଂସ୍କୃତିକୁ ମଧ୍ୟ ସମସ୍ତେ ସମ୍ମାନ ଦିଅନ୍ତି, ପୂଜା କରନ୍ତି। ତ ବ୍ରହ୍ମପୁର ସହରର ପ୍ରତ୍ୟେକ ସାହି ସାହି ଗଳି କନ୍ଦିରେ ସବୁଠାରେ, ଏପରିକି ବିଭିନ୍ନ ଶିକ୍ଷାନୁଷ୍ଠାନ, ସେ ଘରୋଇ ହେଉ କିମ୍ବା ଶିକ୍ଷା ସରକାରୀ, ସମସ୍ତ ଶିକ୍ଷାନୁଷ୍ଠାନରେ ମଧ୍ୟ ଏଇ ଗଣେଶ ପୂଜା, ଯେହେତୁ ଏଇଟା ପାର୍ବଣ ଋତୁର ପ୍ରଥମ ପୂଜା, ସେଥିପାଇଁ ଯେହେତୁ ଅଗ୍ରପୂଜ୍ୟ ଗଣେଶ ହେଉଛନ୍ତି, ସେଥିପାଇଁ ଏଠାରେ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଏଭଳି ପୂଜାର ଆୟୋଜନ କରାଯାଉଛି। କ'ଣ କହିବେ, ଅଶୋକନଗର ଯୁବକ ସଂଘ ପକ୍ଷରୁ ଏଭଳି ଗୋଟେ ନିଆରା ଢଙ୍ଗରେ ପୂଜାର ଆୟୋଜନ କରାଯାଇଛି, କେମିତି କହିବେ? ଆଗାମୀ ଏକ ଦିନ ଯେଉଁ 11 ଦିନ ଧରି ଚାଲିବ ଏ ପୂଜା, କ'ଣ କହିବେ?
ମୁଁ ଏ ବିଷୟରେ ତ ବେଶୀ ସନ୍ତୁ ଭାଇକି ବେଶୀ ଧ୍ୟାନ ଦେବି ହେଲା। ସେ ଏଇ ପ୍ରକାର ଯେଉଁ ପ୍ରୟୋଜନ କରୁଛନ୍ତି, ସବୁ ଜାଗା ଆୟୋଜନ କରିକି ଯେଉଁ ସଂଗଠନ କରିକି ଯେଉଁ କରୁଛନ୍ତି, ତ ଅଶୋକନଗର ପାଇଁ ତ ବଡ଼ ଖୁସିର କଥା ସେଇଟା। ସେଥିପାଇଁ ତ ମୁଁ ସମସ୍ତଙ୍କୁ ଆନନ୍ଦ ଉତ୍ସବରେ ସବୁ ଜାଗା ଅଛନ୍ତି। ଏଇ ପ୍ରକାର ଦେଖାଯାଉ କ'ଣ ହେଉଛି ଆଗାମୀ ଦିନରେ। ଆଉ 4-5 ଦିନ ତ ଲାଗି ରହିବ ଗହଳି, ଦେଖିବା କ'ଣ ହେଉଛି।
ନିଶ୍ଚିତ ଭାବେ ବ୍ରହ୍ମପୁର ସହରରେ ସାଧାରଣତଃ କ'ଣ କହିବେ ଗଣେଶ ପୂଜାଟାକୁ, ବ୍ରହ୍ମପୁର ସହରରେ ଟୋଟାଲ ଯଦି ସାମଗ୍ରିକ ଭାବେ କହିବା, ବ୍ରହ୍ମପୁର ସହରରେ କେମିତି ପାଳନ କରାଯାଏ ଏଇ ଯେଉଁ ଗଣେଶ ପୂଜାକୁ?
ଦେଖନ୍ତୁ, ଗଣେଶ ପୂଜା ଆମେ ଦେଖୁଛୁ ବ୍ରହ୍ମପୁରରେ ପ୍ରତି ଗଳି କନ୍ଦିରେ ପାଳନ କରାଯାଉଛି, ପ୍ରତି ସାହିରେ ପାଳନ କରାଯାଉଛି, ଘରେ ଘରେ ମଧ୍ୟ ପାଳନ କରାଯାଉଛି। କାରଣ ଆପଣ ଦେଖିବେ ବ୍ରହ୍ମପୁର ଆଜିଠାରୁ ଉତ୍ସବମୁଖର ହୋଇପଡ଼ିଛି। କାରଣ ଆଜି ଗୋଟେ ଦିନ ନାହିଁ, ପ୍ରାୟ 7 ଦିନ କି 15 ଦିନ ମଧ୍ୟ ଚାଲିବ। ଆଉ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାହିରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆମେ ଭାବୁଛୁ ଅଶୋକନଗରଟା ସବୁଠୁ ଆକର୍ଷଣୀୟ ହେବ।
ନିଶ୍ଚିତ ଭାବେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେହେତୁ ବ୍ରହ୍ମପୁରରେ ଆଉ ଏକ ପଞ୍ଚମା ପୀଠ, ସିଦ୍ଧ ପୀଠ ପଞ୍ଚମା ପୀଠ ମଧ୍ୟ ଅଛି, ସେଠାରେ ଯେହେତୁ ଗଛ ମଧ୍ୟ କୋରଡ଼ ମଧ୍ୟରୁ ଗଣେଶ ନିଜେ ଫୁଟି ବାହାରିଛନ୍ତି, ଆବିର୍ଭାବ ହୋଇଛନ୍ତି, ତ ସେଠାରେ ଆଜି ଗଣେଶ ଯାତ୍ରା ମଧ୍ୟ ହୁଏ। ସେଇଭଳି ହିଲପାଟଣାରେ ମଧ୍ୟ ସିଦ୍ଧ ବିନାୟକ ପୀଠ ଯେଉଁ ଅଛି, ସେଠାରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି ଦୀର୍ଘ ଦିନ ଧରି ଏଠାରେ ଯାତ୍ରା। ଆଉ ଏ ଯେଉଁ ସିଦ୍ଧ ବିନାୟକ ପୀଠ, ପଞ୍ଚମା ପୀଠ କହିଲି, ସେଠାରେ ମଧ୍ୟ ଆଜି ବ୍ୟାପକ ଯାତ୍ରାର ଆୟୋଜନ କରାଯାଇଛି। ସୁରକ୍ଷା ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସେଠି ସମାଗମ ହେବ, ସେ ଗୋଟେ ପର୍ଯ୍ୟଟନ ସ୍ଥଳର ମଧ୍ୟ ମାନ୍ୟତା ପାଇଛି। ନିଶ୍ଚିତ ଭାବେ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଶକ୍ତିଧର, ଅଧିକ ଆଲୋଚନା ପାଇଁ ଥିଲେ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଯେଉଁଭଳି ଭାବରେ ଅଶୋକ ନଗରରେ 25 ଫୁଟର ଗଣେଶ ମୂର୍ତ୍ତି ନିର୍ମାଣ କରାଯାଇଛି, 10 ଦିନ ପର୍ଯ୍ୟନ୍ତ ଏହି ପୂଜା ଚାଲିବ, ଏଥିପାଇଁ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଏହି ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ପ୍ରତିନିଧି ଶକ୍ତିଧର ରାଜଗୁରୁ।